ଓଡ଼ିଶା ପ୍ରସିଦ୍ଧ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟସ୍ଥ କ୍ଷେତ୍ରପାଳ ଗ୍ରାମର ବହୁ ପୁରାତନ ଅନୁଷ୍ଠାନ ସିଦ୍ଧ ନାରାୟଣ ପାଲା ମଣ୍ଡପରେ 209ତମ ବାଦିପାଲା ମହୋତ୍ସବ ମହା ଆଡ଼ମ୍ବରରେ 10 ରାତି ଧରି ଅନୁଷ୍ଠିତ ହୋଇଯାଇଛି। ଏହି ବାଦିପାଲା ମହୋତ୍ସବର ଉଦଯାପନ ମଧ୍ୟ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବିଜେପି ନେତା ସର୍ବେଶ୍ୱର ବେଉରା, କ୍ଷେତ୍ରପାଳ ସରପଞ୍ଚ ଫକୀର ନାରାୟଣ ମିଶ୍ର, କ୍ଷେତ୍ରପାଳ ପଞ୍ଚାୟତ ବିଜେପି ସଭାପତି ସତ୍ୟାନନ୍ଦ ଖଣ୍ଡାଇ ପ୍ରଭୃତି ଯୋଗ ଦେଇଥିବା ବେଳେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମା ସମାଜସେବୀ ମିନତୀ ସାହୁ ଯୋଗଦେଇ ସମସ୍ତ ଗାୟକ ଓ ତାଙ୍କ ସହଯୋଗୀମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରି ପ୍ରଭୁ କୃପା ଲାଭ କରିଥିଲେ।
ସେ ବିଷୟରେ କ'ଣ କହିବି? ମୁଁ ଆଗେ ନିଜକୁ ଧନ୍ୟବାନ ମନେ କରୁଛି ଯେ ଏଭଳି ଜାଗାରେ ମୁଁ ପହଞ୍ଚି ପାରିଛି, ଯାହାର ଆକଳନ କରାଯାଇ ପାରୁନାହିଁ। ଖତିଆନରେ ଜାଣୁଛନ୍ତି ଯେ 209 ବର୍ଷ, ତ ପ୍ରକୃତ ଆକଳନ କରାଯାଇ ପାରୁନାହିଁ।
ଟିକେ କହିବେ ଠାକୁରଙ୍କୁ।
ଏ ବିଷୟରେ ମୁଁ ବହୁ ପୂର୍ବରୁ ଆସିକି ଦେଢ଼ ମାସ ପୂର୍ବରୁ ଶୁଣିଥିଲି। ଆର ମାନସିକ ଏବେ ନୁହେଁ, ଯେଉଁମାନେ ମାନସିକ କରିଛନ୍ତି, ପାଲା ବୁକିଂ କରିସାରିଛନ୍ତି, 50 ଆଗକୁ 50 ବର୍ଷ ଧରି ବୁକିଂ ସରିଛି। ତେଣୁ ସେଥିରୁ ଜଣାପଡ଼ୁଛି ଯେ ପ୍ରଭୁଙ୍କର ମାହାତ୍ମ୍ୟ କ'ଣ। ଯେଉଁଠି 50 ବର୍ଷ ଆଗକୁ ବୁକିଂ ସରିଛି ପାଲା, ତେଣୁ ପ୍ରଭୁଙ୍କର ମହିମା କ'ଣ ସେଇଥିରୁ ମୁଁ ଅନୁମାନ କରୁଛି।
ଏହି ଉଦଯାପନୀ ଶିରିଣୀ ଉତ୍ସବରେ ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ପ୍ରଭୁ କୃପା ଲାଭ କରିବା ସହିତ ସମସ୍ତ ଲୋକମାନଙ୍କ ପାଇଁ ମଙ୍ଗଳ କାମନା କରିଥିଲେ। ଏହି ବହୁ ପୁରାତନ ବାଦିପାଲା ମହୋତ୍ସବରେ ଗାୟକମାନଙ୍କ ପୁରାଣ ଓ ମାଳିକା ବର୍ଣ୍ଣିତ ଭଗବାନଙ୍କ ଲୀଳା ଖେଳା ବିଷୟରେ ସାରଗର୍ଭକ ଆଲୋଚନା ନିଶ୍ଚିତ ରୂପେ ସୁନ୍ଦର ସମାଜ ଗଢ଼ିବାରେ ସହାୟକ ହେବ ବୋଲି ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ କହିଥିଲେ। ଅନୁଷ୍ଠାନର ସଭାପତି ନବକିଶୋର ସାମନ୍ତରାୟ ଏବଂ ସମ୍ପାଦକ ସୁଧୀର ଚନ୍ଦ୍ର ଖଣ୍ଡାଇଙ୍କ ତତ୍ତ୍ୱାବଧାନରେ ଏହି ବାଦିପାଲା 16/3/2025 ତାରିଖରୁ ଆରମ୍ଭ ହୋଇ 25/3/2025 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ 26/3/2025 ତାରିଖ ଦିବା 9 ଘଟିକା ଠାରୁ ଦିବା 2 ଘଟିକା ପର୍ଯ୍ୟନ୍ତ ସତ୍ୟନାରାୟଣଙ୍କ ଶିରିଣୀ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହି ନାରାୟଣ ମଣ୍ଡପରେ ଆଖପାଖ ଅଞ୍ଚଳରୁ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଶିରିଣୀ ପ୍ରସରା ଦେଖିବାକୁ ମିଳିଥାଏ। ଏହି ବାଦିପାଲାରେ ଓଡ଼ିଶାର ସୁନାମଧନ୍ୟ ଚାରିଜଣ ଗାୟକ, ଗାୟକ ଭାଗବତ ଜ୍ୟୋତି ସୂର୍ଯ୍ୟସ୍ୱର ମାର୍ଥା, ଗାୟକ କୁଲତିଲକ ଅଜୟ କୁମାର ମହାଭୋଇ, ଗାୟକ ମାର୍କଣ୍ଡ ରସାନନ୍ଦ ନାୟକ, ଗାୟକ ବାଣୀକଣ୍ଠ ରବୀନ୍ଦ୍ର ବୈରୀଶୈଲଙ୍କ ମଧ୍ୟରେ ବାଦିପାଲା ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପନୀ ଶିରିଣୀ ଉତ୍ସବରେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିବା ସହିତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ଗ୍ରାମର ଯୁବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା, ଯାହାଦ୍ୱାରା କ୍ଷେତ୍ରପାଳ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ନିଶ୍ଚିତ ଭାବେ ଆସିକି ବହୁତ ଖୁସି ଲାଗିଲା। ନାରାୟଣଙ୍କ ପୂଜା ଏବଂ ତା ସହିତ ପାଲା ହେଉଛି, ଗ୍ରାମବାସୀ ସମସ୍ତେ ମିଶିକି କରୁଛନ୍ତି। ଗୋଟେ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ଗୋଟେ ଭାଇଚାରା ଭିତରେ ଅନୁଷ୍ଠାନକୁ ଦୀର୍ଘ ବର୍ଷ ଧରି ଚଲେଇଛନ୍ତି। ସେଥିପାଇଁ ଯେଉଁମାନେ ୟାକୁ ଏତେ ସହଯୋଗ କରିକି ଚଲାଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଜଗନ୍ନାଥ, ଜୟ ନାରାୟଣ। ମୁଁ ପଣ୍ଡିତ ବିଜୟ କୁମାର କର, ଘର ଏ ସନ୍ନିକଟ କଣ୍ଟିଗଡ଼ିଆ ଗାଁରେ। ଆମର ଏ ଅଞ୍ଚଳର ବହୁ ପୁରାତନ, କେବେ ହେଇଥିଲା, କାହା ଦ୍ୱାରା ହେଇଥିଲା ଆମେ କହିପାରିବୁ। ସେଠି ଗୋଟିଏ ନାରାୟଣ ପୀଠ ଗଠିତ ହେଇଥିଲା। ଏଠି ପାଲା ହୁଏ, ବାଦି ପାଲା ହୁଏ। ଓଡ଼ିଶାର ମୁଁ ଭାବୁଛି ପ୍ରାୟ ଏ ହେଉଛି ପୁରାତନ ପୀଠ, ଯେଉଁଠିକି ଏ ଅନୁଷ୍ଠାନ ଏଯାବତ ଚଳି ଆସିଛି। ତାର କାରଣ ହେଲା, ଏହି ସ୍ଥାନରେ ପ୍ରଭୁଙ୍କ ଦରବାରରେ ଯିଏ ଯାହା ମାଗିଛି, ଯିଏ ଯାହା କାମନା କରିଛି, ତାକୁ ପ୍ରଭୁ ସେଇଭଳି ଭାବରେ ସନ୍ତୁଷ୍ଟି ଦେଇଛନ୍ତି, ଯଦ୍ୱାରା ଲୋକଙ୍କର ପରମ ବିଶ୍ୱାସ ଥିବା ହେତୁ ଏ ଅଞ୍ଚଳର ପ୍ରାୟ 50-100 ଖଣ୍ଡ ଗ୍ରାମର ସମସ୍ତ ଲୋକ ଏଠି ଏକାଠି ହୁଅନ୍ତି, ପ୍ରଭୁଙ୍କର ଶିରଣୀ କରନ୍ତି। ଏଠି ଆସ୍ତେ ଆସ୍ତେ ଏ ପାଲା ଏ କାମନା ପାଇଁ ଆହୁରି 3-4 ଦିନ ବଢ଼ିଯାଇଛି। 5 ରାତି ଜାଗାରେ 7-8 ରାତି ହେଇଯାଇଛି। ତାର କାରଣ ହେଉଛି ଲୋକଙ୍କର ବିଶ୍ୱାସ ଯାହା ଥିଲା, ସେ ବିଶ୍ୱାସକୁ ପ୍ରଭୁ ଜଗତକର୍ତ୍ତା ଶ୍ରୀମନ ସତ୍ୟନାରାୟଣ ରକ୍ଷା କରିଛନ୍ତି ଏବଂ ତାଙ୍କର ଦୁଃଖକୁ ଶୁଣିଛନ୍ତି, ଯାହାଫଳରେ ପ୍ରଭୁ ଏ ପର୍ଯ୍ୟନ୍ତ ସେମାନଙ୍କର ଉତ୍ସାହ ପାଇଁ ଆହୁରି।